କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଧମୁଣିପଙ୍ଗା ପଞ୍ଚାୟତ ଢେପାଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ଅସନ୍ତୋଷ। ବହୁଜନ ସମାଜ ପାର୍ଟି ତତ୍ତ୍ୱାବଧାନରେ ଗ୍ରାମର ମହିଳା ଓ ପୁରୁଷ ବ୍ଲକ ସମ୍ମୁଖରେ 12 ଘଣ୍ଟିଆ ଧାରଣାରେ ବସିଛନ୍ତି। ଢେପାଗୁଡ଼ା ଗ୍ରାମର 100 ପରିବାରର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଦୁଇଟି ନଳକୂପ ପାଣି ପ୍ରାୟ ଲୋକଙ୍କୁ ଆବଶ୍ୟକ ଅନୁଯାୟୀ ମିଳିପାରୁନାହିଁ। ଗ୍ରାମରେ ଗୋଟିଏ ବୋରୱେଲ୍ ଖନନ ନିମନ୍ତେ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦାବି ଜଣାଯାଇଥିଲା। କିଛି ସୁଫଳ ନ ଆସିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ତାର ଏକ ମାସ ବିତି ଯାଇଥିଲେ ସୁଦ୍ଧା ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନଥିବା ଯୋଗୁଁ ଏହାର ପ୍ରତିବାଦରେ ଗ୍ରାମବାସୀ ଧାରଣା ଦେଇଥିଲେ। ପାଣି ମୁନ୍ଦାଏ ପାଇଁ ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ଦାବି ରାଜନେତା ଓ ପ୍ରଶାସନ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଫଳରେ ନଦୀ ନାଳ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ତେବେ ସ୍ଥାନୀୟ ତହସିଲ ଦେବାଶିଷ କର, ବିଡିଓ କାଳୁଚରଣ ନାୟକ, ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ୱାଡକା, ଥାନା ଅଧିକାରୀ ସୁକମା ହାଂସଦା ପ୍ରମୁଖ ଧାରଣାରତ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ବୁଝାସୁଝା କରିଥିଲେ। ଦାବି ଅନୁଯାୟୀ 24 ଘଣ୍ଟା ମଧ୍ୟରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେବାରୁ ଧାରଣା ଭାଙ୍ଗିଥିଲା। ଆଜିର ଏହି ଧାରଣା ସଭାରେ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାକେସିକାଙ୍କ ସମେତ ବ୍ଲକର ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ମୋ ନାଁ କଳାବତୀ କାଡ୍ରାକା, ଢେପାଗୁଡ଼ା ଗ୍ରାମ ପଞ୍ଚାୟତ, ଧାମୁଡ଼ିପଙ୍ଗା ପଞ୍ଚାୟତ ଆଉ କଲ୍ୟାଣସିଂହପୁର ବ୍ଲକ। ଆମେ ଯେହେତୁ ନାଇଁ ଆମେ ଗୋଟେ ବର୍ଷ ଆଗରୁ ଆମେ ବିଡ଼ିଓ ପାଖକୁ ଯିବା ବୋଲି ଆମେ ବାହାରିଥିଲୁ। ତାପରେ ଭାଇସ୍ ଚେୟାରମ୍ୟାନ୍ ଆଉ ମେମ୍ବର ଅଟକେଇ ଦେଲେ। ଆମେ ତ ଅଛୁ, ଆମେ ବଡ଼ ହିସାବରେ ଅଛୁ, ଆମେ ଯାଇକରି ବ୍ଲକରେ ବୁଝିକରି ଆମେ ବୋର ଆଣିବୁ ବୋଲି ଆମକୁ ଇଲେକ୍ସନ୍ ନ ହେବା ଆଗରୁ ସେମିତି କହିଲେ। ଇଲେକ୍ସନ୍ ହେଇଗଲା, ଜିତିଲେ, ଆମେ ତାଙ୍କୁ ଜିତେଇଲୁ। ତାପରେ ନାଇକି ହଁ ଆମେ ଲେଖିଦେଇଛୁ, ବଡ଼ ବୋର ଲେଖିଦେଇଛୁ, ବଡ଼ଟା ଆସିବ ବୋଲି ସେମିତି ସେମିତି କହି କହି ଠକିଦେଲେ। ତାପରେ ନାଇକି ଆମେ ଯେହେତୁ ଫେବୃଆରୀ ମାସରେ ବାହାରିଥିଲୁ ବିଡ଼ିଓ ପାଖେ ଯିବା ବୋଲି, ସେ ଫେବୃଆରୀ ମାସରେ ବି ଆମକୁ କହିଲେ ହଉ ନାଇଁ ଯ ନାଇଁ, ଆମେ ବିଡ଼ିଓ ସହିତ କଥା ହେଇଛୁ, ବୋର ପଳା ଆସ, ଆମେ ଲେଖିକରି ଦେଇଛୁ ବୋଲି କହିଲେ। ଯାଇଥିଲୁ, ସରପଞ୍ଚ ବିଆରଡବ୍ଲ୍ୟୁ କହିଲେ ଯେହେତୁ ନାଇଁକି ତମ ଗାଁରେ ଅଧା ଲୋକ ଭାବୁଛନ୍ତି ଆମ ଗାଁରେ ପାଣି ସୁବିଧା ଅଛି, ଆଉ ଅଧା ଲୋକ କହୁଛନ୍ତି ନାଇଁ ତମକୁ ପାଣି ଅସୁବିଧା ବୋଲି। କାହିଁ ଚେୟାରମ୍ୟାନ୍ ଆଉ ମେମ୍ବର କା ଲେଖି ଦେଇଛନ୍ତି ଆମ ଗାଁରେ ଚାରିଟା ବୋର ସବୁ ସୁବିଧା ଅଛି ବୋଲି ସରପଞ୍ଚ କହିଲାରୁ ଆମେ ଜାଣିଲୁ।
ଜଳ ସମସ୍ୟା, ଆମର ଜଳ କିଛି ବହୁତ ଆମକୁ ଅଭାବ ଅଛି। ଆମ ପିଇବା ପାଇଁ ବି ବହୁତ ଇଏ ମିଳୁନି। ନଦୀ ତ ଟିକେ ଦୂରରେ ଅଛି। ନଦୀ ପାଣି ବି ଯେତିକି ଆମେ ପିଇପାରୁଛୁ, ଜଳକୂଅ ନଳକୂପ କେତେଟା ଚାରିଟା ଦେଇଛନ୍ତି ସରକାର, ସେଟା ଭଲକରି ପାଣି ବାହାରୁ ନାହିଁ। କେତେ ଗୋଟେ ତିନି ଚାରିଟା ହାଣ୍ଡି ବାହାରିଲେ ବାହାରୁ ନାହିଁ। ଆମେ ଯେମିତି ଆମ ଜୀବନ ଇଏ କରିବା ପାଇଁ ନଦୀ ପାଣି ବି କୂଅ କରିକିରି ବି ଆଣୁଛୁ। ଯିଏ ବ୍ୟସ୍ତରେ ଥିବେ, କାମ ଧନ୍ଦା ଥିବ ଯିଏ, ମାନେ ନଦୀରେ ବୁଡ଼େଇକିରି ବି ଆଣିକିରି ଖାଇ ପାରୁଛୁ।
ବୋର୍ ଖୋଳିବା ପାଇଁ କହିଥିଲେ। ବୋର୍ଟା ଖୋଳିବାର ଗାଡ଼ି କାଲି ଆସିବାର ଥିଲା, ଗାଡ଼ି ଆସିପାରିଲାନି, ଲାଗିଯାଇଛି।
ସମୟ ଦରକାର, ସମୟ ଦେବାର ସାଙ୍ଗେ ସାଙ୍ଗେ ହେଇପାରିବ, ସମୟ ଥାଏ।
ବାରମ୍ବାର ଏ ନେଇ ଅଭିଯୋଗ କରୁଛନ୍ତି, ସମାଧାନ ହେଇପାରୁନି, କ'ଣ?
ନାଇଁ, ଅଭିଯୋଗ ତ କରିଥିଲେ, ତାଙ୍କୁ 2 ତାରିଖ ମୁଁ କହିଥିଲି 2 ତାରିଖରେ ଗାଡ଼ି ଯାଉଛି ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଗାଡ଼ିଟା ଗୋଟେ ଜାଗାରେ ଲାଗିଯାଇଛି, ସେ ଆସିପାରିଲାନି କାଲି।
ଗାଡ଼ି ସୁଦ୍ଧା ଆଜି ବାହାରିବ।
ଫଟୋ ବି ଆମେ RWS ଦେଇକି ମାଗିଲୁ। ଦେଇ RWSରୁ ତାଙ୍କର ସେ 8 ଇଞ୍ଚିଆ ବୋର୍ର ଗୋଟେ ମାତ୍ର ଗାଡ଼ି ଅଛି, ସିଏ ଆସିପାରୁନି, ତେଣୁ ବସିଛନ୍ତି। ଆସିଯିବ ଆଜି ଗାଡ଼ି, ଆଜି ରାତି 2ଟା ସୁଦ୍ଧା ଆସିବ ବୋଲି ସେ କଣ୍ଟ୍ରାକ୍ଟର ଫୋନ୍ କରିଥିଲେ।
ଏଇ ଯେଉଁ ଧାରଣାରେ ବସିଛନ୍ତି, ଏଇ ଯେଉଁ ଆପଣ ଢେପାଗୁଡ଼ାରେ କ'ଣ ପାଣିର ସମସ୍ୟା, ଜଳ ସମସ୍ୟା ଅଛି ବୋଲି କାଲି ସେମାନଙ୍କୁ ନୋଟିସ୍ ଦେଇଥିଲେ। ଆଜି ବ୍ଲକ ଅଫିସରେ ଧାରଣା ବସିଛନ୍ତି। ଅବଶ୍ୟ ସେମାନଙ୍କର ଅଭିଯୋଗ ଅନୁସାରେ ଆମେ ପ୍ରୋସେସ୍ କରିଥିଲୁ, ବିଡ଼ିଓଙ୍କ ତରଫରୁ ଯାହା ପ୍ରୋସେସ୍ ହେଇଥିଲା, ଜାଗା ବି ଚିହ୍ନଟ ହେଇଛି ତାଙ୍କର ସେ ଟ୍ୟୁବୱେଲ୍ କରିବା ପାଇଁ, ଗୋଟେ 8 ଇଞ୍ଚିଆ ଟ୍ୟୁବୱେଲ୍ କରିବା ପାଇଁ। ଆଉ 2 3 ଦିନ ତଳେ ଗୋଟେ ଗାଡ଼ି ଆସିଥିଲା 5 ଇଞ୍ଚିଆ ଟ୍ୟୁବୱେଲ୍ ଖୋଳିବା ପାଇଁ, କିନ୍ତୁ ଗ୍ରାମବାସୀ ରାଜି ହେଲେନି, 5 ଇଞ୍ଚିଆର ସଫିସିଏଣ୍ଟ ହେବନି ପାଣି। ଆମେ ବି ଅନୁଭବ ଉଦ୍ବୋଧ କଲୁ 5 ଇଞ୍ଚିଆ ଠିକ୍ ହେବ ନାହିଁ, 8 ଇଞ୍ଚିଆ ବୋରୱେଲ୍ କଲେ ଠିକ୍ ହେବ। ତେଣୁ ସେ ଅନୁସାରେ ଆମେ ଗାଡ଼ିଟେ ମଗାଇବାର ବ୍ୟବସ୍ଥା କରିଥିଲୁ। ଗାଡ଼ି ବି ଆସିବାର ଥିଲା, ଆସୁଥିଲା, କିନ୍ତୁ ଟିକିରିରେ ସେ ଗାଡ଼ିଟା ଆଜି ଧସି ପଶି ଯାଇଛି ଟିକେ ବର୍ଷା ଯୋଗୁଁ, ତେଣୁ ଆସିବାର ଟିକେ ବିଳମ୍ବ ହେଉଛି। ଏନିୱେ ଆଜି ସୁଦ୍ଧା ସେ ପହଞ୍ଚିବ, ରାତି ସୁଦ୍ଧା, କାଲି ସୁଦ୍ଧା ତାଙ୍କର ଟ୍ୟୁବୱେଲ୍ ଖୋଳା କାମ ଆରମ୍ଭ ହେବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଯେଉଁମାନେ ଧାରଣାରେ ବସିଛନ୍ତି ଗ୍ରାମବାସୀଙ୍କୁ ଅନୁରୋଧ କରୁଛୁ, ଆମର ପ୍ରତିଶ୍ରୁତିକୁ ରକ୍ଷା କରି ଏ ଧାରଣାରୁ ଉଠିଯାଆନ୍ତୁ, ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରିଛୁ।